ଦେଖନ୍ତୁ, ବୁଟବରା ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି ବୁଟ। ତାପରେ ଅଦା, ଧନିଆ ପତ୍ର ସବୁ ପକାଇ ନେଇଛି। ଏବେ ଆମେ ଖାଇବା ସୋଡ଼ା ପକାଇବା। ଦେଖନ୍ତୁ, ମୁଁ କେତିକି ଖାଇବା ସୋଡ଼ା ପକାଇ ନେଉଛି। ଏଥିରେ ଆମେ ଏବେ ସୁଜି ଆଡ଼୍ କରିବା। ସବୁ ଗୋଳେଇ ନେଇଛି। ତାପରେ ଏବେ ଆମେ କ'ଣ କରିବା? ମୋର ଗୋଟେ ବାଉଲ୍ ଅଛି ସୁଜି, ତାକୁ ଦେବା। ତାପରେ ଲୁଣ ଦେବା। ଗୋଟେ ବାଉଲ୍ ସୁଜି ନେଇଛି, ସେଥିରେ ଆମେ ଧୀରେ ଧୀରେ କରିକି ଅଧ କପ୍ ସୁଜି ନେଇଯାଇଛି, ଅଧ ବାଉଲ୍ ସୁଜି ନେଇଯାଇଛି। ଏବେ ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଅଧ ଚାମଚ ଲୁଣ ନେଇଯାଇଛି। ଆମର ପ୍ରସ୍ତୁତ ହେଇଛି। ଏବେ ତା ସ୍ପୁନ୍ ମାଧ୍ୟମରେ ଆମେ ତାକୁ ଗୋଳେଇ ନେବା ଭଲସେ ବେଟରଟିକୁ। ଏବେ ଗୋଳେଇ ନେଇଛି। ଗୋଳେଇ ନେଇ ସାରିକି ଆମେ ତାକୁ ଏବେ ଘୋଡ଼େଇ ଦେବା, କାରଣ ସେ ଟିକେ ଭଲସେ ନ ଫୁଲିଲେ ବରାଟି ଆମର ଭଲ ଭାବରେ ଫୁଲିବନି। ସେଥିପାଇଁ ତାକୁ ରଖିନେଇଛି, ମ୍ୟାରିନେଟ୍ କରି ରଖିନେଇଥିଲି। ଏବେ ଆମେ ବରା କ'ଣ କରିବା ନା ଛାଣିବା। କଡ଼େଇରେ ତେଲ ଗରମ ହେଉଛି ବର୍ତ୍ତମାନ, ଗରମ ହେଇଗଲାଣି ବି। ଏବେ ଆମେ ବରା ପକାଇବା। ଏବେ ଆମେ ବରା ପକାଇବା। ଏମିତି ଟିକି ଟିକି କରିକି ଆମେ ଚାରିପଟାଙ୍କ ପକାଇ ନେବା। ଏମିତି